ଆଜିକାଲିର ଏ ବ୍ୟସ୍ତବହୁଳ ଜୀବନରେ କିଏ ବା କାହାକୁ ପଚାରେ? ହେଲେ ଏ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର କର୍ମକୁ ଗୁରୁତ୍ୱ ଦେବା ସହ ମନ ଯାହା କହେ ତାକୁ କରି ନିଜ ଖୁସି ହେବା ସହ ଅନ୍ୟକୁ ମଧ୍ୟ ଖୁସି ଦେଇଥାନ୍ତି। ସେବା ଅନେକ ପ୍ରକାର ଅଛି, ହେଲେ ଏହାକୁ ସେବା କହିବା ହୁଏତ ଭୁଲ ହେଇପାରେ, କାରଣ ଏହା ହେଉଛି ମଣିଷର କର୍ତ୍ତବ୍ୟ। ଏମିତି ପଶୁମାନଙ୍କୁ ଭଲ ପାଉଥିବା ମଣିଷଟିଏ ହେଉଛନ୍ତି ଜୟନ୍ତ ଖଣ୍ଡୁଆଳ। ଘର ତାଙ୍କର ଖଣ୍ଡିଆବନ୍ଧ। ସେ ପୁରୀର ଏକ ଲଜ୍ରେ କାମ କରନ୍ତି ସତ, ହେଲେ ଏ ବୁଲା ପ୍ରାଣୀମାନଙ୍କୁ ଦେଖିଲେ ତାଙ୍କ ପେଟ ପୁରିଯାଏ ବୋଲି କୁହନ୍ତି ଜୟନ୍ତ। ପ୍ରତିଦିନ ନିଜ କାମ ସାରି ଏମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏମାନଙ୍କର କାହାର ଯଦି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ତେବେ ତାଙ୍କୁ ନେଇ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ ଦେଇଥାନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୁଁ ଜୟନ୍ତ ଖଣ୍ଡୁଆଳ, ଖଣ୍ଡିଆବନ୍ଧରେ ରହୁଛି, ଏଇ ଲଜ୍ରେ କାମ କରୁଛି।
କେମିତି ଅନୁଭବ ହେଉଛି ଆଉ ଲୋକମାନଙ୍କୁ କ'ଣ କହିବେ?
ଖୁସି ତ ଲାଗୁଛି, ସମସ୍ତେ ବି ଏମିତି ସେବା କରିବେ। ପଶୁମାନଙ୍କର ଜୀବନ, ତାଙ୍କର କେହି ନାହାନ୍ତି, ତାଙ୍କ ସେବା ସୁସ୍ଥ କଲେ ଖୁସି ଲାଗେ ମୋତେ। ସମସ୍ତେ ବି କରନ୍ତୁ, ସମସ୍ତେ ସମାଜକୁ ଜଣାଇବାକୁ ଚାହୁଁଛି। ଆଉ ସମସ୍ତେ ସବୁଦିନ ଏଇଟା ଲାଗେ, ତାଙ୍କୁ ମାନେ ଖାଇବାକୁ ଦେଲେ ମୋତେ ଖୁସି ଲାଗେ।
ଆପଣ?
ସେମାନଙ୍କୁ ଖାଇବାକୁ ଦେଇକି ଦେଇସାରିଲା ପରେ ମୁଁ ଖାଇବା ମୋତେ ଭଲ ଲାଗେ, ଖୁସି ଲାଗେ ଟିକେ। ଆଉ ଖାଇବା କାହାକୁ ନଦେଲେ ଟିକେ ଇଏ ଲାଗେ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ।